ପେଟକୁ ଦାନା ଯାଉନି ରେ ଏସରାଜ, ବସିଯିବୁ ଫ୍ଲୁଟ୍ କରିକି। ପେଟକୁ ଦାନା ଯାଉନି, ପରେ ବସିଯିବ ଏସରାଜ।
ଆଉ ମୁଁ
ଫ୍ଲୁଟ୍ ଅଛି।
ବିଲରୁ ହଳ ନେଇ ଆସିଲା ପରେ ତତଲା ଭାତ ଥାଳି ପାଖରେ ବସୁଛି। ଆଉ ଥାଳି ପାଖରେ ବସି ବସି ଅପେକ୍ଷା କରୁଛି, କେତେବେଳେ ରଘୁଆଟା ମୋର ଆସିବ ଭାତ ଥାଳି,
କେତେବେଳେ ରଘୁଆଟା ମୋର ଦୌଡ଼ି ଆସିବ,
କେତେବେଳେ ରଘୁଆଟା ମୋର ଦୌଡ଼ି ଆସିବ, ଆଉ ଭାତ ଥାଳି ଭିତରେ ହାତ ପୁରେଇ ଦେଇ କହିବ, ନୂଆ ବୋଉ, ମୁଁ ଏଇଠି ଭାଇଙ୍କ ପାଖରେ ଖାଉଛି।
ଥାଳିରେ ଭାତ ନୂଆ ବୋଉ, ବୋଲି
ବୋଲି ପାଟି ମୁଠା ଦାନା ଯାଉନି ରେ ରଘୁଆ।
ପାଟିକୁ ମୋର ତମ ଭାଇଙ୍କ କାଶ କାଶ।
ତମ ଭାଇଙ୍କ କାଶ କମୁନି। ଖଇଫେରା ଏମିତି ଆରମ୍ଭ ହେଇଛି ଯାଇଛି ଯେ ବିଲ ବାଡ଼ି କାମ ଠିକରେ କରିପାରୁନାହାନ୍ତି। ମୋ ସୁନାଟା ପରା। ଚାଲ ରଘୁଆ, ଚାଲ, ମୋ ସାଙ୍ଗରେ ଗାଁକୁ ଫେରି ଚାଲ।
ନାଇଁ ନାଇଁ ବାବୁ, ନାଇଁ।
ଚାଲ ଚାଲ।
ନାଇଁ ବାବୁ, ମୋ ସ୍ୱପ୍ନ ପୂରଣ ନ ହେବା ଯାଏ ମୁଁ ଭୁବନେଶ୍ୱର ଛାଡ଼ି କେବେ ବି ଗାଁକୁ ଯିବିନି।
ଚାଲ ରଘୁଆ, ଆମେ ଗାଁକୁ ପଳେଇବା, ଚାଲ।
ଚାଲ ଚାଲ ରଘୁଆ, ଆମେ ଆମ ଗାଁକୁ ପଳେଇବା।
ନାଇଁ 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 ଗୁଡ଼ିଆ, ମୋ ସ୍ୱପ୍ନ ପୂରଣ ନ ହେବା ଯାଏ ମୁଁ କେବେ ବି ଭୁବନେଶ୍ୱର ଛାଡ଼ି ଗାଁକୁ ଯିବିନି।
ଭୁବନେଶ୍ୱର ଛାଡ଼ି ଯିବୁନି ନା ତୁ ସରକାର ମ୍ୟାଡ଼ାମ ଛାଡ଼ିକି ତୁ ଯିବୁନି?
ଗୁଡ଼ିଆ!
ସତରେ ରଘୁଆ, ତମେ କଣ ଗାଁକୁ ଆଉ ଫେରିବନି?
କାହିଁକି ଆଉ ଫେରିବ?
ବେଶାଳା।